ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ପବିତ୍ର ଦୀପାବଳିର ଅନେକ ଶୁଭେଚ୍ଛା ଓ ଶୁଭକାମନା। କବିତାଟିର ଶୀର୍ଷକ ଆଲୋକର ପର୍ବ। ଆଲୋକର ପର୍ବ ଅଟେ ଦୀପାବଳି, କାର୍ତ୍ତିକ ଅମାବାସ୍ୟାରେ ପାଳିତ ହେଉଛି ମହା ଆଡ଼ମ୍ବରେ ଆମ ଭାରତ ଭୂମିରେ, ଆମ ଭାରତ ଭୂମିରେ। ପ୍ରଭୁ ଶ୍ରୀରାମଙ୍କ ପ୍ରତ୍ୟାଗମନରେ ରାଜ୍ୟବାସୀ ଖୁସି ହୋଇ ନିଜ ନିଜ ଖୁସି କରିଲେ ପ୍ରକାଶ ଘିଅ ଦୀପକୁ ଜଳାଇ, ଘିଅ ଦୀପକୁ ଜଳାଇ। ଅସତ୍ୟ ଉପରେ ସତ୍ୟର ଜୟ ଧ୍ୱଜା ଉଡ଼ିଲା, ଶ୍ରୀରାମଙ୍କୁ ପାଇ ଅଯୋଧ୍ୟା ପୁଣି ଗର୍ବିତ ହେଲା, ପୁଣି ଗର୍ବିତ ହେଲା। ଆଲୋକର ପର୍ବ ଦିୱାଲୀ ସଭିଙ୍କୁ ଆନନ୍ଦ ଦିଏ। ମା କାଳୀଙ୍କର ପୂଜା ବି ଏହି ଦିନରେ ହୁଏ, ଏହି ଦିନରେ ହୁଏ। ସୁସଜ୍ଜିତ ଦିଶେ ଘରର ଅଗଣା ବିବିଧ ଆଲୋକ ମାଳରେ। ଦାଣ୍ଡ ଅଗଣା ସଜା ହୋଇଥାଏ ନାନା ରଙ୍ଗ ମୁରୁଜରେ, ନାନା ରଙ୍ଗ ମୁରୁଜରେ। ନାନା ପ୍ରକାରର ବାଣ ବି ଲୋକେ ଫୁଟାଇଥାନ୍ତି। ପିତୃପୁରୁଷଙ୍କ ଶ୍ରାଦ୍ଧ ବି ଏହି ଦିନ ଦିଅନ୍ତି, ଏହି ଦିନ ଦିଅନ୍ତି। ବଡ଼ ବଡ଼ୁଆଙ୍କୁ ଡାକନ୍ତି କାଉଁରିଆ ଜଳାଇ, ଅନ୍ଧାରରେ ଆସି ଆଲୁଅରେ ତୁମେ ଯାଅ ପଳାଇ, ତୁମେ ଯାଅ ପଳାଇ। ପୁରୁଷୋତ୍ତମ ଧାମରେ ମହାପ୍ରସାଦ ଖାଅ, 22 ପାହାଚ ଉପରେ ଗଡ଼ ଗଡ଼ଉଥାଅ, ଗଡ଼ ଗଡ଼ଉଥାଅ। ଦୀପ ସମ ଜଳି ପର ଉପକାରେ ଲାଗୁଥିବା ଆମେ ସଦା, ଅନ୍ଧାରରୁ ଆଲୋକେ ଅଗ୍ରସର ହେବା, ଆସୁ ପଛେ ଯେତେ ବାଧା, ଆସୁ ପଛେ ଯେତେ ବାଧା। ଆଲୋକର ପର୍ବ ପାଳନ ନାମ ଦିବ୍ୟ ଦୀପାବଳି। ଅଧର୍ମ ଦୁଷ୍କର୍ମ ଅହଙ୍କାର ତ୍ୟାଗ ହେଉ ଲକ୍ଷ୍ୟ ସବୁରି, ହେଉ ଲକ୍ଷ୍ୟ ସବୁରି। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।